ଜୋରସେ ଜୋରସେ।
有人，有人。
ଆମେ ଖୋଜୁଛୁ ଜଣେ ବ୍ୟକ୍ତିଙ୍କୁ ଏଠି। ଆମେ ଭୁବନେଶ୍ୱରରେ ଖୋଜୁଛୁ ଜଣେ କୋଳି ବାଲାକୁ। ଏବେ ଦେଖିଥିଲୁ, ଆଉ ତାକୁ ପାଉନୁ ତ ଖୋଜୁଛୁ ଆମେ। ଚାଲନ୍ତୁ ଦେଖିବା ତାହେଲେ ପାଉଛୁ ନାହିଁ। ଏଇଟା ଗୋଟେ ଆମ ପାଇଁ ଆଡ଼ଭେଞ୍ଚର। କୋଳି ବାଲାକୁ ତ ପାଇଲୁନି, ଏବେ ପୁଅ ପାଇଁ ଟିକେ ବହି ନେଇକି ଯିବା। ଆମେ ଆସିଛୁ ପଦ୍ମାଳୟା ବହି ଦୋକାନ।
ଏଇ ବହିଟି ଆମକୁ ପସନ୍ଦ ହେଲା, ସେଥିପାଇଁ ଆମେ ଏଇଟା ଛାଡ଼ିକି ଉପରକୁ ଯାଉଥିଲୁ ଆଉ ବହି ଦେଖିବା ପାଇଁ। ଆଉ ଏଠି ସାଇଡ଼୍ରେ ଥିଲା ପୁଅ ପାଇଁ ପେନସିଲ୍, ଡଷ୍ଟର ନେବାର ଥିଲା, ତ ଏଠିକି ଆସିଥିଲୁ ଆମେ। ଆଉ ପୁଅ ଏଠି ନେଇକି ପପେଟ୍ ଧରିକି ଖେଳୁଛି। ଫାଇନାଲି ଆମେ ବାଟରେ ଆସିଲା ବେଳେ କୋଳିବାଲାକୁ ପାଇଗଲୁ। ଆଙ୍କୁ ହିଁ ଖୋଜୁଥିଲୁ। ସିଦ୍ଧାର୍ଥ ସେ ଗୋଟେ ଜିନିଷ ଚାହିଁବ ଯଦି, ସେଇଟା ନିହାତି ମିଳିବ।
ଭାଇଙ୍କୁ ପାଇଗଲୁ ଫାଇନାଲି। ମିଳିଗଲା କୋଳି। ଆଜି ଖୋଜି ଖୋଜି ପୁରା ମିଳିଯାଇଛି। 10:30 ହେଲାଣି ବି। ଝାଳ ଝାଳ ଦେଖନ୍ତୁ ପୁରା ଗରମରେ। ଯାହା ହଉ କୋଳି ମିଳିଗଲା, ଖଟା କରିବା ଆମେ। ଗୋଟେ ଆଣିଛୁ ଆମେ ପୁଅ ପାଇଁ ବହି, ଦେଖନ୍ତୁ।
ହିପୋପଟାମସ୍।
ଏଇଟା ବହି, ଏଥିରେ ସବୁ ଅଛି।
କଙ୍ଗାରୁ, କଙ୍ଗାରୁ।
ଦେଖନ୍ତୁ, ସବୁ ଅଛି।
କଙ୍ଗାରୁ କୋଉଟା? କଙ୍ଗାରୁ।
ସେ ବାପ ପୁଅ ବସିକି ପାଠ ପଢୁଛନ୍ତି।
ପାଣ୍ଡା।
ଆଉ ଏଇଟା ଗୋଟେ କଲର ତା ପାଇଁ ଆଣିଛି, ସ୍କେଚ୍।
ପାଣ୍ଡା। ପାଣ୍ଡା।
ବାବା, ଆଉ କ'ଣ ଆଣିଛନ୍ତି କିଲୋ?
ପାଣ୍ଡା।
ଡଷ୍ଟର ଗୋଟେ ଆଣିଛି ତା ପାଇଁ।
ଓଲ୍ଫ, ଓଲ୍ଫ।
ଏଇଟା ରହୁଛନ୍ତି ଆମ ଘର ସାଇଡ଼ରେ ନାନୀ ଘର, ତାଙ୍କ ଝିଅ ଘରକୁ ପିଠା ନେଇଥିଲେ, ତ ଏଇଟା ଆମ ଘରକୁ ଆସିଛି ପିଠା। ଖାଇବେ ସଞ୍ଜୁ, ଏନ୍ଜୟ କରିବେ। ଆଉ ଏଇଟା ଆଣ୍ଟି ଜଣେ ଦେଇଛନ୍ତି କଦଳୀ, ଛୁଇଁ ଦେଇଛନ୍ତି ନାନୀ ଘର। ନାନୀ ଘର ଦେଇଛନ୍ତି ମିଠା ଆଉ କଦଳୀ, ଯେଉଁ ମିଠା ଆଉ ଇଏ ଛୁଇଁ ଏଟା ଦେଇଛନ୍ତି ଆଣ୍ଟି। ପିଠା ନେଇ ଦିଅନ୍ତି ଯେଉଁ, ମାନେ ମିଠା ପିଠା ଖାଇବା ପାଇଁ ବଢ଼ିଆ ଲାଗେ। ନାଇଁ, କିନ୍ତୁ ମୁଁ ଡାଇଟିଂରେ ଅଛି, ମୁଁ ଖାଇବିନି। ହେଲେ ବି ଟିକେ ହବ ଖାଇଥିଲି, ଟିକେ ଲୋଭ ଲାଗିଲା। ଆଉ ପିଠା ନେଇ ଦିଅନ୍ତି, ମିଠା ପିଠା ମୋତେ ଭାରି ଭଲ ଲାଗେ। ମୁଁ କାଲି ମିସ୍ କରୁଥିଲି ଗଜା ଖାଇବା ପାଇଁ, ଆଉ ଆଜି ନାନୀ ଆଣି ଦେଇଛନ୍ତି, ତ ବହୁତ ଖୁସି ଲାଗୁଛି।
ଆଣିଲ ସେ ନା ଇଏ ହବ ନା।
ତମେ ଖାଉନ? ମୁଁ ଏ ଡାଇଟିଂ ମୋର ଆଜି ଭାଙ୍ଗୁଛି, ମାନେ ଆଜି ଦିନଟା ଏଇ ମିଠାଟା ଛଡ଼ା କିଛି ଖାଇବିନି। ଗଜା ମୁଁ କାଲିରୁ କ୍ରେଭିଂ ହେଉଥିଲା ମୋତେ ଗଜା ଖାଇବା ପାଇଁ। ମସ୍ତ ଟେଷ୍ଟି ହେଇଛି ଗଜା, ବଢ଼ିଆ ଲାଗୁଛି। ଫାଳେ ଖାଇବା, ଫାଳେ ସଞ୍ଜୁ ଦେଇଦେବୁ। ଏତିକି ଖାଇବୁ। ଏତିକି, ଆଉ ଖାଇବିନି, ଡାଇଟିଂ ଖରାପ କରବାନି।
ଏବେ ଖାଇବା ଭଲ ଲାଗୁନି।
ନାଇଁ, କିଛି ଖାଇବିନି।
ଏବେ କ୍ରିସ୍ପି ଲାଗୁଛି, ଯାହା ଅଛି ସେଟା କ୍ରିସ୍ପି ଲାଗୁଛି।
ଆଉ ଖାଇବିନି, ମୋଟା ହେଇଯିବି। ଆକୁ ଧୋଇକି ଏବେ ଶୁଖେଇଦେବା। ପୁରା ଭଲରେ ଧୋଇ ଦେଇଛନ୍ତି ସଞ୍ଜୁ। ଦେଖନ୍ତୁ କେତେ ପୁରା ମଳିଆ ଥିଲା, ପୁରା ସଫା ହେଇଯାଇଛି, ରେଡ଼୍ ରେଡ଼୍ ହେଇଯାଇଛି। ତାକୁ ଏବେ ପାଣି ଛାଡ଼ିବା ପାଇଁ କପଡ଼ାରେ ଶୁଖେଇଦେବା।
କ'ଣ କରୁଛ ବାବା ତମେ ଏଠି? ବରକୋଳି ଶୁଖଉଛ?
ସେ କହୁଛି ଏଇ ମୁଣ୍ଡିଆରା ବି ଛିଡ଼େଇ ଦେବା ପାଇଁ।
ଦିଅ, କିଛି ନାହିଁ।
ମୁଣ୍ଡିରେ ପଶିଯିବ।
ବର୍ତ୍ତମାନ ଆମର ସଞ୍ଜୁ ଏଠି ଇଏ ଗୁଡ଼ା ଛଡ଼ଉଛନ୍ତି, ଢେଣ୍ଟି ଗୁଡ଼ା। ମୁଁ ବି ଯାଉଛି ତାଙ୍କ ସହିତ ଲାଗିକି ଛଡ଼େଇଦେବୁ ଆମେ। ଛୁଟିରେ ଗୋଟେ କାମ ଚାଲିଛି ଆମର, ଆଉ ଛଡ଼ଉଛୁ ଆମେ ଏଇଥିପାଇଁ। ଢେଣ୍ଟି ଗୁଡ଼ାକ ପାଇଁ ଛଡ଼ଉଛୁ, ଲୁଣ ପଶିବ ଭିତରେ।
ଲୁଣ ମସଲା ପଶିବ।
ତେଲ ମସଲା ସବୁ ଭିତରେ ପଶିଯିବ, ସେଥିପାଇଁ ଆମେ ଛଡ଼ଉଛୁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଛଡ଼ା। ବଢ଼ିଆ ବାସନା ହେଉଛି, ଖାଲି ନାଳ ବୋହିବ। ସଞ୍ଜୁ ଏଠି ବରକୋଳିରୁ ଇଏ ଢେଣ୍ଟି ବାଛୁଛନ୍ତି, ମୁଁ ତାକୁ ଠକ ମାରିକି ଯାଉଛି। ଠକ ମାରିକି ବି ଯାଉଛି। ପୁଅକୁ ଛାଡ଼ିକି ଆସି ତାଙ୍କ ଆଣ୍ଟି ଘରେ ନେଇକି ଆସିବି ଯାଉଛି।
କାଖରେ ନାହିଁ ମୁଣ୍ଡ। ଆଉ ଥରେ ମୁଣ୍ଡିଆ ମାରେ ଡାଡ଼ାକୁ। ହଁ, ଏଇଟା ଗୁଡ୍। ସିଏ ଏଠି ମୋର କୁଣି ନେଇକି ସବୁ ଏଇଠି ରଖୁଛି, ସେଇଥିପାଇଁ ମୁଁ ଜାଣିକି ଏଇଟା ଗୋଟେ ରଖିଥିଲି ଏଠି। ସିଏ ଡାଇରେକ୍ଟ ଏଠି ହାତ ପକେଇଲା, ତାକୁ କ'ଣ କରୁଛି ପୁରା କିଛି ସମୟ ପାଇଁ ସେ ଭେଲକା ହେଇକି ରହିଲା। ଏଇଟା ଧର। ସେ ଗୋଡ଼ ତଳ ଦେଖା। ତାକୁ ଅପରିଷ୍କାର ଜମା ବି ପସନ୍ଦ ନାହିଁ କି ତା ଗୋଡ଼ରେ ପାଣି ଟିକେ ଲାଗିଗଲେ ଜମା ପସନ୍ଦ ନାହିଁ, କାଦୁ ଟିକେ ଲାଗିଗଲେ ଜମା। ଗୋଡ଼ ଏମିତି ଏତେ ଟେକିକି ରଖିଛି, ସେ ବର ଗୋଟେ ଲାଗିଯାଇଛି ଏଥିରେ। ଯା। ଏଠି ପୁଅ ବସିକି ପାଠ ପଢୁଛି, ତା ନୂଆ ବହି ଯୋଉ ଆସିଛି ସେ ଦେଖୁଛି। ନି ବାବା? ଆଉ ତା ସହିତ ମୁଁ ବି ଏଠି ବସିଛି। ବାବା, ଟିକେ ଗେଲ କରିଦେ, ଡାଇ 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 କରିଦେ ଟିକେ, ଡାଇ ଡାଇ। ପାପା ପାପା। ମୁଣ୍ଡଟା ଟିକେ ଚିପିଦେଲ। ଆଉ ଟିକେ ଜୋରସେ ଜୋରସେ। ଉଫ୍, ଆহ, ଜୋରସେ ଜୋରସେ। ଏଇଠୁ ଏଇଠୁ ଏଇଠୁ, ହଁ, ଏଇଠୁ ଚିପି ଦିଅ। ଆହା, ଆଉ ଜୋରସେ ଜୋରସେ। ହଁ। रंग लेके खेलते, गुलाल लेके खेलते, राधा संग होली नंद लाल खेलते, बोलो तारा रा, बोलो तारा रा। ବାବା, ଟିକେ କହିଦେଲ ବଲ୍ଲେ ବଲ୍ଲେ ସାବା ସାବା। ବଲ୍ଲେ ବଲ୍ଲେ ତେ ସାବା ସାବା। ଏଇଠି ମୋର ଏବେ ଆସିଗଲା। ଟାଇମ୍ ଦେଖନ୍ତୁ କେତେଟା ହେଇଛି, 5ଟା। ମୋର ଆସିଗଲା ଏଠି ସ୍ନାକ୍ସ, ମୁଁ ଖାଇବି ଏବେ। ମୁଁ ଖାଇବା ପୂର୍ବରୁ ସେ ନେଇଯାଉଛି। ଆସ, ତମେ ଟିକେ ଖାଇଦେବ, ଏତେ ଗୋଟେ ଖାଇପାରିବିନି।
Wow!
ଚାମଚ ଆଉ ଗୋଟେ ଆଣିଦିଅ। କ'ଣ ମିଠା ଏଟା? କ'ଣ ଏଟା ଚାଖନା ଚାଲିଛି କି ତମର? ମତେ ତ ଗୋଟେ ଚାମଚ ଦିଅ। ଦବନି? ଚାମଚଟା ଦିଅ। ଏ ପାଣିଟା ଆଣିଦିଅ। ପାଣିଟା ଟିଭି ଘରେ ଅଛି, ସୋଫା ପାଖରେ ଅଛି। Good boy. That's like my good boy. Thank you. I make my green tea. Let's see. ପାଣି ଏଠି ମୋର ଗରମ ହେଉଛି। ଗ୍ଲାସ୍ରେ ଏଠି ଦେଇଦେଇଛି ଗ୍ରୀନ୍ ଟି। ପାଣି ଗରମ ହେଇଗଲେ ଏଥିରେ ଦେଇଦେବା ଆଉ ପିଇବା। ମୁଁ ଭାବିଛି ଏବେ 4ଟା ବେଳେ ହିଁ, ମାନେ ଏଇ ଯେଉଁ 5ଟା ବେଳେ ହିଁ ଗ୍ରୀନ୍ ଟି ପିଇବି। ରାତିରେ ମୁଁ କ୍ଷୀର ପିଇ ଦେଉଛି ନା, ସେଥିପାଇଁ ମୁଁ ଗ୍ରୀନ୍ ଟି ପିଇ ପାରୁନି। ତ 5ଟା ବେଳେ ପିଇବା ନାଇଁ, ରୁଟିନ୍ଟା ଠିକ୍ ଅଛି। ଦେଖନ୍ତୁ ପଛ ଆଡ଼େ ଏଇଟା ମୋ ରୁଟିନ୍ ଲାଗିଛି, କ'ଣ ଖାଇବି କ'ଣ ନାହିଁ। ଏଠି ମୁଁ ହାଫ୍ ହିଁ ପାଣି ନେଇଛି ଆଉ ମୋର ପଚକା ହେଇଗଲା, ପାଣି ପଡ଼ିଗଲା, ଗରମ ପାଣି। ଆଉ ଏମିତି ଟିକେ ଡିପ୍ କରିଦେବା ଆଉ 2 ମିନିଟ୍ ରହିବା ପାଇଁ ଦେବା ତାକୁ।
ଗୋଟେ ବ୍ଲେଡ୍ ଥିଲା, ଦେଖିଲ, ଉପରେ ରଖିଥିଲି।
ଏଇଟା ଗଛ ଆମେ କାଲି ନେଇକି ଆସିଥିଲୁ, ଏବେ ଲଗା ଚାଲିଛି।
ବ୍ଲେଡଟା ଦେଖ, ବ୍ଲେଡ୍।
ଆମେ ପୁଅ ମୁଁ ଏଠି ରନିଂ କରୁଛୁ। ଇଏ touch the gate. Come, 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 touch the window. Yeah, then come, let's go. Yes. ଏଠି ମୁଁ ପୁଅ ସହିତ ରନିଂ କରୁଛି। କାଲି ରାତିରେ ବି ରନିଂ କରୁଥିଲି, ଏବେ ବି କରୁଛି। ନାଇଁ ବାବା, ଚାଲ ଚାଲ। ହଁ, କ'ଣ ଡିନରରେ ମୋର ଏଠି ଚାଲିଛି ଆଳୁ ଗ୍ରୀନ୍ ମଟର କଷା। ଆଉ ମୋର ରୁଟି ବି ହେଇସାରିଲାଣି। ଆଉ ଖାଇବା, ଆଉ କ'ଣ କରିବା? ପୁଅ ପାଠ ପଢ଼ୁଛି, ତା ବାବା ପଢ଼ଉଛନ୍ତି, ଆଉ ମୁଁ ରୋଷେଇ କରୁଛି। ମୋର ସେଇ ମୁଁ ତାକୁ ପଢ଼ାଏ, କିନ୍ତୁ ମୋତେ ଆଜି ଇଚ୍ଛା ନାହିଁ ପଢ଼ାଇବାକୁ, ବାବା ପଢ଼ଉଛନ୍ତି।
ଫୁଟ୍ କୋଉଟା? ଫୁଟ୍ ଏଇଟା କ'ଣ କିରେ? ସୋଲ୍ ନା କ'ଣ? ହଁ, ଏଇ ଫୁଟ୍ କୋଉଟା ତମର? ଫୁଟ୍ କୋଉଟା? ଏଇଟା।
ଫୁଟ୍ କହିଲେ ପାଦ, ହୋଲ୍ ପାଦଟାକୁ ଫୁଟ୍ କହନ୍ତି।
ଏଇଟା।
ଗୋଡ଼ ଘଷିଦେ ବାବା, କାଟୁଛି କେଡ଼େ ଜୋରେ। ଗୋଡ଼ ଘଷିଦେ ଜଲ୍ଦି, କାଟୁଛି। ଘଷିଦେ, ଘଷିଦିଅ। ଗୋଡ଼ଟା ଘଷିଦିଅ।